ଘର ଭଡ଼ା ଦେଇ ଦେଇଛ?
ଆରେ ହଁ, ଆରେ ଘର ଭଡ଼ା ଦେଇ ଦେଇଛି।
ଆରେ ୱାସିଂ ମେସିନ୍ଟା ଟିକେ ସଜ କରିଦିଅ। ମୋ ହାତରେ ସଫା କରି କରି ମୋ ହାତ ବିନ୍ଧିଲାଣି।
ଆରେ ବାବା, ସେ କାଲି ଆସିବ।
କାଲି ଆସିବ? ତମେ ଆଜି ତାକୁ ଫୋନ୍ କରିନଥିଲ କି?
ଆରେ ଫୋନ୍ କରୁଥିଲି, କିନ୍ତୁ ତା ଫୋନ୍ ଜମା ଲାଗିଲାନି।
ଆଙ୍କୁ କହିଥିଲି ୱାସିଂ ମେସିନ୍ ବାଲାକୁ ଟିକେ ଡାକିଦେବାକୁ, ଆଙ୍କ ଦ୍ୱାରା ବି ସେତିକି ହେଇପାରିଲାନି। ହଉ ଛାଡ଼ ଛାଡ଼, କହିଲ କେତେଟା ପରଟା ଖାଇବ?
ଆରେ କ'ଣ ତରକାରୀ କରୁଛ?
ଆରେ ଡାଲି କରିଛି।
ତାହେଲେ ଗୋଟେ ପରଟା ଆଣ ହରି।
ଗୋଟେ ପରଟା କ'ଣ ପାଇଁ? ବାହାରେ କ'ଣ ଖାଇଦେଇକି ଆସିଛ କି?
ହଁ, ବାହାରେ ଟିକେ ଖାଇଦେଇକି ପଳେଇ ଆସିଛି ଆଉ।
ଆରେ ବାହାରେ ଯଦି ଖାଇକି ଆସିବ, ମୋତେ କହିଲନି କାହିଁକି? ମୁଁ ଘରେ ଯେଉଁ ରୋଷେଇ କରିଛି ସେଟା ଖାଇବ କିଏ? ମୋତେ କ'ଣ ଚାକିରାଣୀ ବୋଲି ଭାବିଲ?
ଆରେ ଅଫିସରୁ ଆସିଲା ବେଳକୁ ସାଙ୍ଗଟା ଡାକିଲା ତ ମୁଁ ତା ହାତରେ ମିଶିକି ଖାଇଦେଲି।
ଆରେ ଘରେ କ'ଣ ତମକୁ ଖାଇବାକୁ ମିଳୁନି କି? ସବୁଦିନ ବାହାରୁ ଖାଇ ଦେଇକିରି ଆସୁଛ। ଆଉ ମୁଁ ତ ପାଗଳ, ତମ ପାଇଁ ସବୁବେଳେ ଘରେ ରୋଷେଇ କରିକି ରଖିଥିବି ଆଉ।
ଆରେ ବାବା, କାଲି ନହେଲେ ସକାଳୁ ଖାଇଦେଲେ ହବନି?
କାଲି ତମେ ସକାଳୁ କେମିତି ଖାଇଦେବ? କାଲି ନା ମୁଁ ତମକୁ ଲଞ୍ଚରେ ସେ ଆଉ ପ୍ୟାକ୍ କରି ଦେଇଦେବି।
ହଉ ଠିକ୍ ଅଛି, ଦିଅ, ଚଳିବ।
ହଁ, ତାପରେ କହିବ ସ୍ତ୍ରୀ ବାସି ଖାଦ୍ୟ ଦେଇଦେଇଛି। ତମର ତ ଡ୍ରାମା ଖତମ ହଉନି ଆଉ।
ଆରେ ତାହେଲେ ଦବା ଦରକାର ନାହିଁ।
କାହିଁକି ଦେବିନି? ମୁଁ ତମକୁ ସେଇ ଖାଦ୍ୟ ଦେବି। ମୁଁ କ'ଣ ପାଗଳ? ମୁଁ ବାହାରେ ପକେଇବି ଖାଦ୍ୟ, ନଷ୍ଟ କରିବି?
ଆରେ ବାବା, ଟିକେ ଟିକେ ଘରକୁ ଆସିଲେ ଶାନ୍ତିରେ ବସିବାକୁ ଦିଅ, ଆରେ ଟିକେ ନିଶ୍ୱାସ ନେବାକୁ ଦିଅ। ଆରେ ଆସିଲା ବେଳଠୁ ଖାଲି ବଜ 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 ହେଇ ଚାଲିଛ।
ଆରେ ତମ ମୁଣ୍ଡ ଦିନ ଯାକ ଖରାପ ହେଉଛି, ମୋ ମୁଣ୍ଡ ଆଉ ଦିନ ଯାକ ଖରାପ ହେଉନି। ମୁଁ ଘରେ କେତେ କାମ କରୁଛି, ତମେ କ'ଣଟା କରୁଛ କି? ଅଫିସରେ ଯାଇକି ବସୁଛ।
ଆରେ ତମେ ପଳଉନ ଅଫିସ କି? ଯଦି ମୁଁ ଅଫିସରେ ବସୁଛି ଖାଲି, ଆରେ ତମେ ଯାଇ ତାହେଲେ ବସ। ଆରେ ଅଫିସରେ ହଜାରେ କାମ, ହଜାରେ ଟେନସନ୍, ତା ବାଦ ଘରକୁ ଆସିଲେ ଘରର ଟେନସନ୍। କ'ଣ ୱାସିଂ ମେସିନ୍ଟା ଖରାପ ହେଇଯାଇଛି? କାଇଁ ତମ ହାତ ନାହିଁ କି? କାଇଁ ତମେ ଫୋନ୍ଟା କରିଥିଲେ ହେଇନପାରିଥାନ୍ତା? ତମ ହାତରେ କୁଆଡ଼େ ପଳେଇଛି କି? ମୁଁ ସବୁ ଆସିଲେ କରିବି। ମୁଁ ଏକ ଦିନ ଆଗ ଖଟିବି, ସନ୍ଧ୍ୟାବେଳକୁ ଘରକୁ ଆସିଲେ ମୁଁ ସେ ୱାସିଂ ମେସିନ୍ ବାଲାକୁ ଫୋନ୍ କରିବି, ମୁଁ ସବୁ କାମ କରିବି। ତମେ କିଛି କରିପାରିବନି। ଘରଟାରେ ବସିବ, ହେଇ 5 ମିନିଟ୍ 2 ମିନିଟ୍ରେ ଫୋନ୍ଟା କରିଦେଲେ ମୋବାଇଲରେ ହେବନି? ତମ ହାତ ନାହିଁ କହିବ କେମିତି? ଛାଡ଼ ଛାଡ଼, ଆଙ୍କୁ କହି କିଛି ଲାଭ ନାହିଁ। ଖାଲି ସବୁବେଳେ ବକ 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 ହେଇକି ମୁଣ୍ଡଟା ମୋର ଟେନସନ୍ କରିସାରିଲାଣି। ମଣିଷ ଶଳା ଅଫିସ ଟେନସନ୍, ଏ ଘରକୁ ଆସିଲେ ଯେ ଶାନ୍ତିରେ ଟିକେ ବସିବ ବୋଲି ସେଇଟା ବି ନାହିଁ, ସିଏ ବି ଟେନସନ୍। କ'ଣ ଯେ କରିବ ମଣିଷ କିଛି ଜାଣିପାରୁନି। ହଉ ଛାଡ଼, ଆରେ ଖାଇବାକୁ ଦବ ନା ଦେବ ନାହିଁ କୁହ, ନହେଲେ ମୁଁ ଚୁପଚାପ ଶୋଇପଡ଼ୁଛି ଯାଉଛି।
ଆସ ଆସ, ଖା।
ଆରେ ଡାଲିରେ ତମେ ଲୁଣ ପକେଇଛ ନା ପକେଇନ? ନା ସେ ଲୁଣ ପକେଇବା ଭୁଲିଗଲଣି? ଲୁଣ ଆଣ। କ'ଣ କହିବ ଆକୁ? ଆରେ ଚାମଚ କିଏ ଆଣିବ? ଚାମଚ ଆଉ ଆଣିକି ଦେବ ନା କ'ଣ?
ଶୁଣ, ମୋର ଭୁଲ ହେଇଯାଇଛି। ଶୁଣ, ତମେ ଘରକୁ ଆସୁ ଆସୁ ମୁଁ ଯେଉଁ ୱାସିଂ ମେସିନ୍ ପାଇଁ ରାଗିଲି, ମୋର ରାଗିବାର ଠିକ୍ ନଥିଲା। ଆଉ ତମେ ଯେଉଁ ଅଫିସରେ ଯାଇକି ବସୁଛ ବୋଲି କହିଲି, ମୋର ଏଇଟା କହିବାର ନଥିଲା।
ସେମିତି କିଛି କଥା ନାହିଁ।
ଆରେ ମୁଁ ଜାଣିଛି ତମେ ଆମ ପାଇଁ କେତେ କ'ଣ କରୁଛ, ଆମ ଭବିଷ୍ୟତ ପାଇଁ କେତେ ଚିନ୍ତା କରୁଛ। ମୁଁ କ'ଣ କରିବି କହିଲ? ଏ ଘରେ କାମ କରି କରି ମୁଁ ଟେନସନ୍ ହେଇଯାଉଛି, ମୁଁ ବିରକ୍ତ ହେଇଯାଉଛି। ମୁଁ ସତ କହୁଛି, ଆଜିଠୁ ତମ ସାଙ୍ଗରେ କେବେ ବି ଝଗଡ଼ା କରିବିନି, ଆଉ ତମର ମୋର ଆମେ କେବେ ବି ଗଣ୍ଡଗୋଳ କରିବାନି। ଆରେ ସକାଳେ ତ ତମ ସାଙ୍ଗରେ କଥା ହେବାକୁ ଟାଇମ୍ ମିଳୁନି। ତମେ ତ ଦିନ ଯାକ ଅଫିସ୍ ପଳେଇ ଯାଉଛ, ଆସିଲା ଆସୁକୁ ରାତି, ଆଉ ରାତିରେ ତମେ କେତେବେଳେ ଖାଇ ଦେଇକି ଶୋଇପଡ଼ୁଛ। ଆଉ ଆମକୁ ଯେତିକି ସମୟ ମିଳୁଛି ଆମେ ଭଲରେ କଥାବାର୍ତ୍ତା ହେବା, ଆମେ କେବେ ବି ଗଣ୍ଡଗୋଳ ହେବାନି।
ଆରେ ସତ କଥା କହିବି, ଆରେ ଡାଲିରେ ନା ଏତେ ବି ଲୁଣ କମ୍ ହେଇନଥିଲା।
ଘରେ ଏତେ ଟେନସନ୍, ଆଉ ପୁଅ କାନ୍ଦୁଛି। ମୁଁ ଏ ରୋଷେଇ କଲାବେଳେ ମନ ନଥିବ ଟିକେ ଲୁଣ ପକେଇବାକୁ। ଆଉ ଆରେ, ତମ ଚପଲ ଛିଣ୍ଡି ଯାଇଥିଲା, ତମ ଚପଲ ସଜ କଲ?
ଆରେ, ମନ ନାହିଁ ଚପଲ ସଜ କରିବା ପାଇଁ। କାଲି ଆଡ଼କୁ କରିଦେବି, କ'ଣ ଅଛି?
ଆରେ, ତମେ ଚପଲ ସଜ କରିବା ଦରକାର ନାହିଁ। ମୁଁ ଆଜି ନା ଅନଲାଇନରେ ଚପଲ ଅର୍ଡ଼ର କରିଦେବି।
ଆରେ, ତମେ ଚପଲ ଅର୍ଡ଼ର କରିଦେବ ମାନେ? ତମେ ପଇସା କୋଉଠୁ ଆଣିଲ?
ଆରେ, ତମେ ମୋତେ ଯେଉଁ ପଇସା ଦିଅ ଖର୍ଚ୍ଚ କରିବାକୁ, ମୁଁ ସେଇ ପଇସାରୁ ସଞ୍ଚୟ କରିକି ରଖିଛି।
ଆରେ, ପୁଅ କ'ଣ କରୁଛି?
ପୁଅ ଖାଇକି ଶୋଇପଇଲାଣି, ତମେ ଖାଇଦିଅ।